ବରା ପାଇଁ ତ 2-3 ଘଣ୍ଟା ହେଲାଣି, ବିରି ଦୁଇଥର ବତୁରେଇ ଦେଇଛି ଅଲରେଡ଼ି। ମୁଁ ମସଲା ଦିଆ ବରା କରିବି, ସେଥିପାଇଁ ବି କିଛି ମଟର ବି ବତୁରେଇଛି। ମୁଁ ବର୍ତ୍ତମାନ ବିରିକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ତ ବିରି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ବି କରିସାରିଛି। ଆଉ ମୁଁ ବିରିକି ଟିକେ ଫେଣେଇ ଦେବି, ଫେଣେଇକି ତା ଦେହରେ ସୁଜି ପକାଇବି ଆଉ ମଟର ସିଝେଇବି। ମଟର ଆଳୁ ସିଝେଇକି ତା ଦେହରେ କେମିତି ମସଲା କ'ଣ କ'ଣ ବ୍ୟବହାର କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ମସଲା ବରା ପାଇଁ ବିରି ବାଟିକି ସେଥିରେ ଟିକେ ସୁଜି ଆଉ ସୋଢ଼ା, ଧନିଆ ପତ୍ର, ଜିରା, ଲୁଣ ଟିକେ ଦେଇଛି, ତାକୁ ଗୋଳେଇକି ଥୋଇବି। ଆଉ ମସଲା କରିବା ପାଇଁ, ବରା ପାଇଁ ତ ମସଲା ଦରକାର, ସେଥିପାଇଁ ଆମେ ଆଳୁ ମଟର ମୁଁ ସିଝେଇ ଦେଇଛି, ତାକୁ ଟିକେ ଟିକେ ଚକଟି ନେବା। ଆଉ ପିଆଜ, ଟମାଟୋ, ଅଦା ଆଉ ରସୁଣ ତାକୁ ମୁଁ ଟିକେ ଛେଚି ଦେଇଛି, କିଛି ଧନିଆ ପତ୍ର ଆଉ ମସଲା ଗୁଣ୍ଡ ସବୁ ନେଇଛି, କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଆଉ ଏଇତକ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଇଏ କିଛି ଲୁଣ ଆଉ ଛାଣିବା ପାଇଁ କିଛି ତେଲ। ପ୍ରଥମେ ଆମେ ଚାଲନ୍ତୁ ମସଲାଟା ଆଗେ କରିଦେବା, ତାପରେ ବରା ଛାଣିବା। ଦେଖନ୍ତୁ, ମୁଁ ତ କରେଇ ବସେଇକି ତେଲ କିଛି ପକାଇ ଦେଇଛି। ଆମେ ସେଥିରେ କିଛି ପିଆଜ ଭାଜିଦେବା। ଦେଖନ୍ତୁ, ଆମର ପିଆଜ ତ ଭଜା ସରିଲାଣି। ମୁଁ ବି ଏଠି ଆଳୁ ମଟର ଟିକେ ଚକଟିକି ରଖିଛି। ଆମେ ସେଥିରେ କିଛି ଟମାଟୋ ପକାଇଦେବା ଆଉ ଛେଚା ହେଇଥିବା ଅଦା ଆଉ ରସୁଣ ଇଏ ପକାଇଦେବା। ଏ ଟିକେ ଭାଜି ହେଇସାରିଲା ପରେ ଆମେ ମସଲା ଗୁଣ୍ଡ ଗୁଡ଼ାକ ଦେବା। ଯେତେବେଳେ ଆମେ ଛେଚା ମସଲା ପକାଇବା, ଆମେ ସେତେବେଳେ ତ ପାଣି ଦେଇନଥାଏ, କିନ୍ତୁ ଯେତେବେଳେ ମସଲା ଗୁଣ୍ଡ ଗୁଡ଼ା ଯେତେବେଳେ ପକାଇବା, ଆମେ ସେଥିରେ ସେତେବେଳେ ପାଣି ଟିକେ ଦେବା। ହଁ, ସେଥିରେ ଟିକେ ଆମେ ପାଣି ଦେବା, ନହେଲେ ମସଲା ଲାଗିଯିବ। ମୁଁ ଏବେ ସବୁଯାକ ମସଲା ପକାଇ ଦେଉଛି। ଏବେ ତ ମସଲା ହେଇଗଲାଣି। ଆମେ ଯେହେତୁ ଆକୁ ବରାରେ ଦେବା, ଆମେ ପାଣି କରିବାନି, ସେଥିପାଇଁ ଶୁଖିଲା ମସଲା ଶୁଖିଲା ହେଇଗଲାଣି। ମୁଁ ଆଳୁ ମଟର ଭଲ କି ଚକଟିକି ରଖିଛି ଶୁଖିଲା। ଏମିତି ଟିକେ ଆମେ କଷେଇଦେବା। କଷିବା ତ ହେଇଗଲାଣି, ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ତ ମସଲା ପୁରା ରେଡ଼ି ହେଇଗଲା। ଆମେ ଏଥର ଇଏ ଟିକେ ଥଣ୍ଡା ହେଇଗଲା, ଆମେ ବରାରେ ଦେଇକି ଛାଣିବା। ଚାଲନ୍ତୁ ଦେଖିବା କେମିତି ବରା ଦେଇକି ଛାଣୁଛି। ଆସନ୍ତୁ ଆମେ ଦେଖିବା କେମିତି ମସଲା ବରା ହେଉଛି।
ମସଲା ଦିଆ ବରା ହେଲେ ଟିକେ ବଡ଼ କରିବାକୁ ପଡ଼େ, କାହିଁକିନା ମସଲା ଦିଆହେବ ସେଥିରେ। ଆମେ ସେଥିରେ ଟିକେ ଜିରା ପକାଇଦେବା। ଜିରା ବି ଡାଇଜେସନ୍ କରିବାକୁ ବି ସାହାଯ୍ୟ କରେ, ଭଲ ବି ବାସ୍ନା ଆସେ। ତାକୁ ଆମେ ଟିକେ ସିମ୍ରେ ବସେଇବା। ସେଇ ପ୍ରୋସେସ୍ରେ ଆଉ ବାକି ତକ ସେମିତି ପକାଇଦେବା। ଆମେ ତ କିଣିକି ସବୁ ଜିନିଷ ଖାଏ, କିନ୍ତୁ ଘରେ ତିଆରି କଲେ ଏମିତିକି ଅଳ୍ପ ପଇସାରେ ବି ସମସ୍ତେ ଖାଇପାରିବେ। ତାପରେ ଆପଣ ପିଓର ଜିନିଷ ପାଇବେ, ଭଲ ବି ଲାଗେ ଘରେ ତିଆରି କରିକି ଖାଇଲେ ସାଙ୍ଗସାଥି ହେଇକି। ଆମେ ଏଇ ପ୍ରୋସେସ୍ରେ ଆଉ ସବୁ ଯାକ ବରା ପକାଇଦେବା। ଦେଖନ୍ତୁ, ମୁଁ ତ ବଢ଼ିଆ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଆମେ ଆସ୍ତେ ଆସ୍ତେ କେୟାରଫୁଲ୍ ଭାବେ ତାକୁ କରିବା। ଇଏ ଟିକେ ମୋଟା ଅଛି ବରା ବୋଲିକି ଆମେ ଟିକେ ସିମ୍ରେ ଦେଇକି ତାକୁ କରୁଛେ। ମୋତେ ସବୁ ଜିନିଷ ଘରେ ମୁଁ ଟ୍ରାଏ କରେ, ନିଶ୍ଚୟ କରେ ବି। ବର୍ତ୍ତମାନ ଇଏ ତ ହେଇ ଆସିଲାଣି। ଆମେ ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ହେଇ ଆସିଲାଣି। ଆମେ ବର୍ତ୍ତମାନ ୟାକୁ କାଢ଼ିଦେବା। ଆଉ ଚାଲନ୍ତୁ, ଆମେ ଆକୁ ଟିକେ ସଜେଇଦେବା। ପିଆଜ, ଟମାଟୋ ସସ୍ ହେରିକା ଲଗେଇ ଖାଇଲେ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର ତ ଏବେ ପୁରା ରେଡ଼ି ହେଇଯାଇଛି ବରା। ଚାଲନ୍ତୁ, ଏବେ ଦବା ଆମ ପତିଦେବଙ୍କୁ। କେମିତି ହେଇଛି? ଖାଇଲ ଟିକେ, ହାଇ କରୁନ। ସବୁଥିରେ ସାହାଯ୍ୟ କରନ୍ତି। ଖାଇକି ଖାଇକି କୁହ କେମିତି ହେଇଛି। ମୁଁ ଏତେ କଷ୍ଟ କରିକି କଲି। ଆପଣ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।